ପଚାରୁଛି ପ୍ରଶ୍ନ କେତେଟା କହିବୁ?
ହାଁ?
ପଚାରୁଛି ପ୍ରଶ୍ନ କହିବୁ?
ହଁ।
ବଣର ରାଜା କିଏ?
ସିଂହ।
ସବୁଠାରୁ ଚତୁର ପଶୁ?
ବିଲୁଆ।
ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି?
ଗାଈ।
ଗାଈ। ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ?
ହାତୀ।
ହାତୀ। କେଉଁ ପଶୁ ତାର ଛୁଆକୁ ପେଟରେ ଥଳିରେ ପୂରାଇ ରଖିଥାଏ?
କଙ୍ଗାରୁ।
କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି?
ବିଲେଇ।
କେଉଁ ପଶୁର ପିଠିରେ କୁଜ ଥାଏ?
ଓଟ।
କେଉଁ ପଶୁ ଘର ଜଗେ?
କୁକୁର।
ଆମର ଜାତୀୟ ପଶୁ କିଏ?
ବାଘ।
ଜାତୀୟ ପକ୍ଷୀ କିଏ ଜାଣିଛୁ?
ମୟୂର।
ମୟୂର। କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳି?
ହରିଣ।
କେଉଁ ପକ୍ଷୀ କଥା କହିପାରେ?
ଶୁଆଶାରୀ।
ଶୁଆଶାରୀ। କେଉଁ ପକ୍ଷୀ କଳା ମେଘକୁ ଦେଖି ନାଚ କରେ?
ମୟୂର।
କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଲାଗେ?
ମୟୂର।
ମୟୂର। ଆଗକାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା?
ପାରା।
ପକ୍ଷୀ ପରି ଦେଖାଯାଉଥିବା କେଉଁ ପ୍ରାଣୀ ସ୍ତନ୍ୟପାୟୀ?
ବାଦୁଡ଼ି।
ହାଏ, ବାଦୁଡ଼ି। ବାଦୁଡ଼ି କେମିତି ଉଡ଼ିଲା? ଆଉ ଥରେ ଉଡ଼ିଲା କେମିତି? ଏମିତି ଉଡ଼ିଲା। କେଉଁ ପକ୍ଷୀ ସକାଳୁ ଆମକୁ ନିଦରୁ ଉଠାଏ?
କାଉ।
କେମିତି ଉଠାଏ?
କା କା।
କା କା କରିକି ଉଠାଏ।